Hello friends, welcome to my channel, sorry, our channel Student Corner. ତ ଆଜି ମୁଁ ତୁମମାନଙ୍କ ପାଖକୁ ନେଇ, ତୁମମାନେ ଆଜି ମୋତେ ଜମା ବି ରାଗିବନି। କ'ଣ ପାଇଁକା ଆଜି ମୁଁ ତୁମ ପାଖକୁ ଗୋଟେ ମସ୍ତ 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 ଖୁସିବାଲା ନ୍ୟୁଜ୍ ନେଇକି ଆସିଛି ଯେ ତୁମମାନଙ୍କ ଏକ୍ଜାମ୍ କ୍ୟାନସଲ୍ ହେଇଗଲା। ହଁ, କାଲି ନା ପରଦିନ ନ୍ୟୁଜ୍ରେ ମୁଁ ଦେଖିଲି ତୁମମାନଙ୍କ ଏକ୍ଜାମ୍ କ୍ୟାନସଲ୍ ହେଇଗଲା। ତୁମମାନଙ୍କ ସାଇନ୍ସ ପିଲାଙ୍କ ବାୟୋଲୋଜି, ଇକୋନୋମିକ୍ସ ଯେଉଁ ଆର୍ଟ୍ସ ମାନଙ୍କର ଥିଲା, ଆକାଉଣ୍ଟାନ୍ସି ଯେଉଁ ଇକୋନୋମିକ୍ସ ମାନଙ୍କର ଥିଲା, ସେ ସବୁ କ୍ୟାନସଲ୍ ହେଇଗଲା। ଆଉ ଏବେ ତୁମମାନେ ଫ୍ରି, ଫ୍ରି ନୁହେଁ, ତୁମମାନେ ତୁମ ଟାଇମ୍କୁ, ମୁଁ ସବୁବେଳେ କୁହେ, ତୁମ ଟାଇମ୍କୁ ତୁମେ ସବୁବେଳେ ସଦୁପଯୋଗ କର। ଓକେ, ହଁ, ଦେନ୍ ଆସିଲା ଆଉ ତୁମମାନଙ୍କୁ ଏକ୍ଜାମ୍ରେ ମାର୍କ କେମିତି ମିଳିବ, ସେଇ କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ ଥିବ। ତ ମୁଁ କହୁଛି, ଦେଖ, ମୁଁ ରାତିରେ ସୁଟ୍ କରିଛି, ହେଲା, ତ ଏମିତି ଟିକେ ଆସୁଛି ବ୍ରାଇଟନେସ୍ କମ୍, ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନିଅ। ଓକେ, ତୁମମାନଙ୍କ ମାର୍କିଂ କେମିତି ହେବ ନା, ଦେଖ, ମୁଁ ଏଠି ଦେଇଛି ନ୍ୟୁଜ୍ ପେପର୍ର ଫଟୋ, ସରି, ନ୍ୟୁଜ୍ ପେପର୍ କହୁଛି, ନ୍ୟୁଜ୍ର। ହଁ, ସେଠି ଦେଇଛି କି ତୁମେମାନେ ଯେଉଁ ପାଞ୍ଚଟି, ଯେଉଁମାନେ ପାଞ୍ଚଟି, ହଁ, ସେଟା କେଉଁ ଢାଞ୍ଚାରେ ହେବ? ଯେଉଁ CBSE ମାନଙ୍କ ଢାଞ୍ଚାରେ ତୁମମାନଙ୍କୁ ମାର୍କିଂ ଦିଆଯିବ। ଯେଉଁମାନେ ପାଞ୍ଚଟି ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ତିନୋଟି ଯେଉଁଥିରେ ତୁମମାନଙ୍କର ହାଏଷ୍ଟ ଆସିଥିବ, ସେଇ ତିନୋଟିର ଏଭରେଜ୍ ମାର୍କିଂ କରାଯିବ। ଆଉ ଯେଉଁମାନେ ଚାରିଟି ଏକ୍ଜାମ୍ ଦେଇଛନ୍ତି, ସେମାନେ ଦୁଇଟା ସବଜେକ୍ଟକୁ ନେଇକି ଯେଉଁ ଏଭରେଜ୍ ମାର୍କିଂ ଆଣିବେ, ସେଇଥିରେ ତୁମମାନଙ୍କୁ ମାର୍କିଂ ବସାଯିବ। ତ ତୁମମାନଙ୍କୁ ଯଦି ଡର ଅଛି କି ତୁମମାନଙ୍କ ସେ ଏକ୍ଜାମ୍ ଗୁଡ଼ା ଭଲ ହେଇନି, ତଥାପି ଆଉ ଗୋଟେ ଗୋଟେ ଏକ୍ଜାମ୍ ଥିଲା, ତ ମୋତେ ଲାଗୁଛି ତୁମମାନଙ୍କ ସମସ୍ତଙ୍କ ଭଲ ହେଇଥିବ। କିନ୍ତୁ ତଥାପି ମୁଁ only science, not arts and commerce, science ପିଲାମାନଙ୍କୁ କହୁଛି, ଯଦି ତୁମେମାନେ ଛୁଟିରେ ଭଲ ଭାବରେ ବାୟୋଲୋଜି ପଢ଼ିଛ, ତ ତୁମେ ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯଦି ଭଲ କରିନ, ତାହେଲେ ତୁମେ ଆଉଥରେ ଏକ୍ଜାମ୍ ଦେଇଦିଅ। ମୁଁ ମୋ ଏକ୍ସପିରିଏନ୍ସ ଆଉ ମୁଁ ତୁମ ଭଲ ପାଇଁ ହିଁ କହୁଛି ସେଟା। ତୁମେମାନେ ଛୁଟିରେ ବସୁଛ, ବାୟୋଲୋଜି ବି ପଢ଼ୁଛ, ଯେଉଁମାନେ ନିଟ୍ ଖାସ୍ କରିକି ପ୍ରିପେୟାର କରୁଥିବ, ସେମାନେ ତ ବାୟୋଲୋଜି ପଢ଼ୁଥିବ ନା, ତ ତୁମେମାନେ ଦେଇଦେବାଟା ଭଲ। ତୁମେମାନେ ଦେଇଦେଲେ ଆଉ ତୁମମାନଙ୍କ ମାର୍କ ବି ବହୁତ ଭଲ ଭଲ ଆସିଯିବ, କାରଣ ବାୟୋଲୋଜି ମାର୍କ ଫେଚିଂ ହେଇଥାଏ। ସରି, ମୁଁ ଟିକେ ସରି। ହଁ, ତ ବାୟୋଲୋଜି ମାର୍କ ଫେଚିଂ ହେଇଥାଏ, ତ ସେଥିପାଇଁ କହୁଛି ଯେ ତୁମେମାନେ ଯଦି ବାୟୋଲୋଜି ଏକ୍ଜାମ୍ଟା ଦେଇଦେବ, ବହୁତ ଭଲ ହେବ, କାରଣ ତୁମଙ୍କ ବଟନୀ ଜୁଲୋଜି ଅଛି। ହଁ, ଆଉ ରହିଲା, ଏବେ ତ ଫ୍ରି ହେଇଗଲା ଆଉ ବହୁତ ଖୁସି ଖବର, ଏତିକି କହିବାର ଥିଲା। କିନ୍ତୁ ଚାଲ, ମୁଁ ତୁମକୁ ଆଜି ଲକଡାଉନରେ ତୁମକୁ କହିଥିଲି କେତେକ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ମୁଁ ଭାବୁଛି ସେଇଟା ନେକ୍ସଟ ଭିଡ଼ିଓରେ ଦେବି। ସରି, ହଉ, ଠିକ୍ ଅଛି, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଆଣିବି। ତ ଆଜି ପାଇଁ ଏତିକି। ଆଉ ପ୍ଲିଜ୍ ମୋତେ ଇନଷ୍ଟାଗ୍ରାମରେ ଫଲୋ କର, ଷ୍ଟୁଡେଣ୍ଟ କର୍ଣ୍ଣର। ମୁଁ କେବେ କୁହେନି, କିନ୍ତୁ ଆଜି କହିଦେଉଛି, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ତୁମେମାନେ ତୁମ ଫ୍ରେଣ୍ଡସ୍ମାନଙ୍କୁ ଚ୍ୟାନେଲ୍ ସେୟାର କର। ତୁମମାନଙ୍କୁ ଏଇ ସମ୍ବନ୍ଧୀୟ ସବୁ ସୂଚନା ମିଳିବ। ଆଉ ସତ କହୁଛି, ସାଇନ୍ସ ପିଲାମାନେ, ତୁମେମାନେ ପ୍ଲିଜ୍ ଦେଇଦିଅ। ଓକେ, ଆଉ କେଉଁ ବିଷୟରେ ତୁମେମାନେ ଭିଡ଼ିଓ ଚାହୁଁଛ, ପ୍ଲିଜ୍ କୁହ। ମୋ ନେକ୍ସଟ ଭିଡ଼ିଓ ଆସିବ କେଉଁ କେଉଁ ଆପ୍ଲିକେସନ୍ ତୁମେମାନେ ୟୁଜ୍ କରିବ, ଯେଉଁଟାକି ତୁମମାନଙ୍କୁ ଏବେ ଲକଡାଉନ୍ ଟାଇମ୍ରେ ବହୁତ ହେଲ୍ପଫୁଲ୍ ହେବ। ଆଉ ମୁଁ ଭାବୁଛି ଗୋଟେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପ୍ଲିକେସନ୍ ଆଣିବି, ଯେଉଁଟାକି ଲକଡାଉନ୍ରେ ତୁମମାନଙ୍କୁ ହେଲ୍ପଫୁଲ୍ ହେବ ଆଉ ସବୁଦିନ ବି ହେଲ୍ପଫୁଲ୍ ହେବ। ଆଉ ମୋତେ ଇନଷ୍ଟାଗ୍ରାମରେ ଜଣାଅ ତୁମମାନଙ୍କ କ'ଣ ପ୍ରୋବ୍ଲେମ୍ ହେଉଛି, ତୁମେ କେଉଁ ବିଷୟରେ କ'ଣ ସୂଚନା ପାଇବା ପାଇଁ ଚାହୁଁଛ, ତୁମକୁ ଆଡ଼ମିସନ୍ ଡେଟ୍, ମୁଁ ସବୁ ତୁମକୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୁମମାନଙ୍କୁ ଦେବି। ତ ଚାଲ, keep enjoying your lockdown. The exam ଖତମ। Okay, bye bye, take care, stay safe.